ସରସ୍ୱତୀ ଭୂଷାଗର, ବାହାମ ସରପଞ୍ଚ। 2019 ଫେବୃଆରୀ 14 ତାରିଖରେ ପୁଲୱାମା ଆଟାକକୁ ନେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲେ। ଆମେ ଯେମିତି ନିଜ ଦେଶ ପାଇଁ କିଛି ନ କରିପାରିଲେ ବି ତାକୁ କିପରି ଆମେ କେବେ ଭୁଲିବା ନାହିଁ, ସେମାନଙ୍କର ଏଇ ପ୍ରୟାସରେ ସେମାନେ ଚେଷ୍ଟା କରୁଛନ୍ତି ଯେ ଏଇ ପୁଲୱାମା ଆଟାକକୁ ଆମର ଯବାନ ମାନେ ଯୋଉ ଶହୀଦ ହେଇଛନ୍ତି, ତାଙ୍କୁ ଆମେ ଭୁଲିବା ନାହିଁ। ସେଇଟା ଅଞ୍ଚଳକୁ ଗୋଟେ ବାର୍ତ୍ତା ଦିଆଯାଇଛି। ସମସ୍ତେ ଏ ବାର୍ତ୍ତାରେ ଜାଣିବା କଥା ଯେ ଆମେ ଭୁଲିବା ନାହିଁ ଯେ ଆମର ଯବାନ ମାନେ କିପରି ଶହୀଦ ହେଇଛନ୍ତି। ଏଇ ପ୍ରୟାସ ଯୋଉ ଯୁବକ ମାନେ କରୁଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଦଉଛି। ଏଇ କ୍ଲବର ଯୁବକ ମାନଙ୍କୁ ସେମାନଙ୍କ ଏଇ ପ୍ରକାର ଚେଷ୍ଟା ସବୁବେଳେ ଥାଉ ଆଉ ଦେଶ ପାଇଁ ସେମାନେ ଆଗକୁ ଆଗକୁ ବଢନ୍ତୁ ଆଉ ତାଙ୍କର ନାଁ ବି ଆଗକୁ ଯାଉ।
ଆଜି ଆମର ସେଭେନ୍ଥ ପଡ଼ିଆବାହାଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଯାଇଛେ। ଆଉ ପ୍ରଥମ ସେମିଫାଇନାଲରେ ତୁରାଙ୍ଗ ଭର୍ସେସ୍ ବିକମପୁର ମ୍ୟାଚ୍ ହେଇଥିଲା, ଯେଉଁଥିରେ ବିକମପୁର ବିଜୟୀ ହେଇକି ଫାଇନାଲରେ ପହଞ୍ଚିଥିଲେ। ଆଉ ଦ୍ୱିତୀୟ ସେମିଫାଇନାଲ ବୁର୍ଲା ମାରୁତି 11 ଭର୍ସେସ୍ ସିନ୍ଦୁରପଙ୍କ ହେଇଥିଲା, ଯେଉଁଥିରେ ମାରୁତି 11 ବିଜୟ ହେଇ ଫାଇନାଲରେ ପହଞ୍ଚିଥିଲେ। ଆଉ ଫାଇନାଲ ଖେଳ ବହୁତ ରୋମାଞ୍ଚକ ହେଇଥିଲା। ଫାଇନାଲରେ ମାରୁତି 11 ବୁର୍ଲା ବିଜୟୀ ହେଇଛନ୍ତି ଆଉ ରନର୍ସ ଅଫ୍ ବିକମପୁର ହେଇଛନ୍ତି। ଆଉ ପୁରସ୍କାର ରାଶି 1000 ଟଙ୍କା ମାରୁତି 11 ଆଉ ରନର୍ସ ଅଫ୍ ବିକମପୁର 12,000 ଟଙ୍କା ପୁରସ୍କାର ପାଇଛନ୍ତି। ଆଜି ଆମର ମୁଖ୍ୟ ଅତିଥି ଶ୍ରୀମତୀ ସରସ୍ୱତୀ ଭୂଷାଗର, ବାହାମ ସରପଞ୍ଚ, ସେ ଚମ୍ପିୟନ ଦଳକୁ ପୁରସ୍କାର ରାଶି ଏବଂ ଟ୍ରଫି ପ୍ରଦାନ କରିଥିଲେ। ରନର୍ସ ଅଫ୍ ଦଳକୁ ଡକ୍ଟର ଲୋକନାଥ ପ୍ରଧାନ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଆମ ପ୍ରଧାନପାଲି କ୍ରିକେଟ କ୍ଲବର ସବୁ ସଦସ୍ୟଙ୍କ ସାହାଯ୍ୟରେ ଆମେ କରିଥିବାରୁ ସବୁ ସଦସ୍ୟଙ୍କୁ ମୋର ଧନ୍ୟବାଦ। ଆଉ ଉପସ୍ଥିତ ଦର୍ଶକମାନେ ଏତେ ସଂଖ୍ୟାରେ ଯୋଗ ଦେଇ ମ୍ୟାଚ୍କୁ ଉପଭୋଗ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ଆମେ ଚେଷ୍ଟା କରିବୁ ଯେ ଆସନ୍ତା ବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ଆଉ କେମିତି ଭଲ ଭାବରେ କରିବୁ, ସେଇଥିପାଇଁ ଆମେ ଚେଷ୍ଟା କରିବୁ। ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିବା ସବୁ 16ଟି ଦଳକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ରମଣୀ କୁମ୍ଭାର, ପ୍ରଧାନପାଲି କ୍ରିକେଟ କ୍ଲବର ଗୋଟେ ସଦସ୍ୟ ଆମେ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଶହୀଦ ଯବାନ, ଯେନ୍ଟାକି ପୁଲୱାମା ଆଟାକରେ 14 ଫେବୃଆରୀ 2019ରେ ଶହୀଦ ହେଇଥିବା 40 ଯବାନ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଆଉ ଇ ମାଧ୍ୟମରେ ଆମର ଅଞ୍ଚଳର ଯୁବପିଢ଼ି କେନ୍ତି କରି ଦେଶର ସେବା କରିପାରିବେ ତଥା ଆଥଲେଟିକ୍ ଦ୍ୱାରା ସେ ଆମର କୌଣସି ଯବାନ ହେଇପାରିବେ, ସେ ଉଦ୍ଦେଶ୍ୟରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ କରସୁଁ। ଆଉ ମିଡ଼ିଆ ମାଧ୍ୟମରେ ନିଶ୍ଚୟ ଜଣାମି, ଆମର ଅଞ୍ଚଳର ଯେନ୍ ସମାଜସେବୀ ଅଛନ୍ ତଥା ଆମର ମନ୍ତ୍ରୀଗଣ ଯିଏକି ଆମର ଅଞ୍ଚଳକେ ଦେଖୁଛନ୍, ଆମର ଏରିଆରେ ନଶା କାରବାରରେ ବହୁତ ଯୁବକପିଢ଼ି ତାଙ୍କର ମାନେ ସମୟାକେ ତାର୍ ମାନେ ବର୍ବାଦ କରୁଛନ୍। ତ କେନ୍ତି କରି ଆମର ଅଞ୍ଚଳଟା ତାର୍ ମାନେ କ୍ରିକେଟ ଉପରେ, ଆଥଲେଟ୍ ଉପରେ ଯିବେ, ଗୋଟେ ଆମର ଷ୍ଟାଡ଼ିୟମ୍ ହଉ ଆମର ଅଞ୍ଚଳରେ, ତ ଯୁବପିଢ଼ିମାନେ ସେ ମାଧ୍ୟମରେ ନିଶ୍ଚୟ ଦେଶର ସେବା କାମରେ ଲାଗିପାରିବେ। ଆଉ ନିଶ୍ଚୟ ଏଇ ମାଧ୍ୟମରେ ଆଗକେ ଆମର ଅଞ୍ଚଳର ମୋର୍ ବାର୍ତ୍ତା ଶୁଣିଲା ପରେ କିଛି ଧ୍ୟାନ ଦେବେ। ବହୁତ ଯୁବପିଢ଼ି ଆମର ସ୍କୁଲ, କଲେଜ, ME school ଅଛି, ସେ ପାଖାପାଖି ବି ବହୁତ ଜିନିଷ ନଶାର ମାନେ ଫ୍ୟାକ୍ଟ୍ରି ନୁ ନେଇକରି ବହୁତ ଜିନିଷ ଅଛି। ସ୍କୁଲ ମାଧ୍ୟମରେ ବି ହଉ, କଲେଜ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଟିକେ ଧ୍ୟାନ ଦେବେ। ଆଶା କରୁଛେଁ ଆଇବା ବରଷ ଏଇ ଟୁର୍ଣ୍ଣାମେଣ୍ଟକେ କରବାର୍ ଲାଗି ଯେତେ ସପୋର୍ଟ କରିଥିଲେ ଆମର ଅଞ୍ଚଳବାସୀ, ଆଗକେ ବି ଏନ୍ତା ସପୋର୍ଟ କରିବେ ଆର୍ ଆମର ଯେନ୍ ଉଦ୍ଦେଶ୍ୟ ଅଛେ ସେଟାକେ ଆଗକେ ବଢ଼ାବେ।